ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ନା ମୁଁ ଯାଉଥିଲି ମହିମା ଗାଦି ଜୋରନ୍ଦା ବୁଲିବା ପାଇଁ। ଆଉ ଆ ପୂର୍ବରୁ ତ କପିଳାସ ମନ୍ଦିର ଯାଇଥିଲି, ସବୁମାନେ ସମସ୍ତେ ଦେଖିଥିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଆପଣମାନେ ବି ବୁଲନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଆଉ ଆମେ ବାହାରି ଯାଇଥିଲୁ। ଆମେ ତ ପ୍ରଥମେ ଯାଇଥିଲୁ କପିଳାସ ମନ୍ଦିର, ବୁଲିକି ଆସିଲୁ। ବୁଲି ସାରିଲା ପରେ ନା ଏଇଠି ଆମେ ଯାଉଛୁ, ଜୋରନ୍ଦା ଯାଉଛୁ।
କିଛି ହବନି।
ମହିମା ଗାଦି ଜୋରନ୍ଦା। ସୋ ଏଇଠି ଆମେ ପହଞ୍ଚି ଯାଇଥିଲୁ ମହିମା ଗାନ୍ଧୀ ଜୋରନ୍ଦାରେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ବୁଲିବାକୁ, ମାନେ ଆଗରୁ ମୁଁ କେବେ ବି ଯାଇନଥିଲି ଜୋରନ୍ଦାକୁ। ତ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ତ ଆପଣମାନେ ବି ଯଦି ଦେଖିନାହାନ୍ତି କେବେ, ତ ମୋ ଭିଡ଼ିଓରେ ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ ବି କରନ୍ତୁ ମୋ ଭିଡ଼ିଓକୁ।
ଏବେ ଆସିଥିଲୁ ନା ଜୋରନ୍ଦା ବୁଲିବା ପାଇଁ। ମୁଁ କେବେ ଆସିନଥିଲି ଜୋରନ୍ଦା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜୋରନ୍ଦା ଆସୁଛି। ଏଇଠି କିନ୍ତୁ ମନ୍ଦିର ନାହିଁ, ଶୂନ୍ୟ ମନ୍ଦିର। ଦେଖିବା ଶୂନ୍ୟ ମନ୍ଦିର ରାସ୍ତା କୋଉଟା ଭିତରେ? ଏ ଘର ଦ୍ୱାର ଦେଖିବା ଜୋରନ୍ଦା। ମୁଁ ଦେଖୁଛି କିନ୍ତୁ ଘର ଦ୍ୱାର, ମାନେ ଏଠି ମନ୍ଦିର ହିଁ କିଛି ନାହିଁ। ଏଇ ସବୁ ଗୁଡ଼ାକ ନା ଘର ଗୁଡ଼ାକ। ଆଉ ଆମେ ନା କପିଳାସ ଯାଇକି ଆସିଲା ପରେ ହିଁ ଆମେ ଆସିଛୁ ଜୋରନ୍ଦା। ତାପରେ ଯିବୁ ସପ୍ତଶଯ୍ୟା। କୋଉଟା ମନ୍ଦିର? ଏଇଟା ଶୂନ୍ୟ ମନ୍ଦିର। ଏଇଟା ବାବାମାନଙ୍କ ପାଇଁ ସବୁ ଘର। ହଁ।
ତ ଆମେମାନେ ନା ସେଇଠି ପୁରା ଏଇଠି ଭିତରେ ହିଁ ପୁରା ବୁଲାବୁଲି କରୁଥିଲୁ। ତାପରେ ଏଇଟା ବହୁତ ବଡ଼ ଜାଗାରେ ଥିଲା। ତା ଭିତରକୁ ଆହୁରି ବି ମାନେ ଆଗକୁ ଚାଲିକି ଗଲେ ଏ ଯେଉଁ ଶୂନ୍ୟ ମନ୍ଦିର ସବୁ ବାବାମାନେ ବସିଥାନ୍ତି, ତ ସେମାନଙ୍କୁ ବାସ୍ ମାନେ ଦେଖିକି ଆସିବ। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ବାବା ଗଲେ ନା, ଏମିତି ସବୁ ପିନ୍ଧିକି ବସିଥାନ୍ତି। ତ ଆମେମାନେ ନା ଆଗରୁ ବହୁତ ମାନେ ଚାଲିଥିଲୁ, କପିଳାସ ମନ୍ଦିରରେ ଲାଇନ୍ରେ ବି ଠିଆ ହେଇଥିଲୁ। ତେଣୁ କରିକି ଆମେ ବହୁତ ଟାୟାର୍ଡ଼ ଥିଲୁ ଆଉ ଭିତରୁ ଏତେ ଚାଲିକି ଆଉ ଯାଇ ହେଲାନି ଟୋଟାଲ୍।
ବଡ଼ ଜାଗା ଏଇଟା, ଏତେ ଲୋକ ନାହାନ୍ତି ଏଇଠି। ଏବେ ଆମେ ଯିବୁ ସପ୍ତଶଯ୍ୟା ବୁଲିବାକୁ। ମୁଁ କେବେ ଯାଇନି, ସବୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ସବୁ ବୁଲୁଛି।
ଯେମିତିକି ଦେଖିଲେ, ଆମେମାନେ ସମସ୍ତେ ଆଖୁ ରସ ହେରିକା ପିଆପିଇ କଲୁ। ତାପରେ ଗୋଟେ ବାଟରେ ଏଇଠି ଲଞ୍ଚ କରିଥିଲୁ ଏଇ ହୋଟେଲରେ। ଲଞ୍ଚ ହେରିକା କରିସାରିକି ଆମେମାନେ ସମସ୍ତେ ବାହାରି ଯାଇଥିଲୁ ସପ୍ତଶଯ୍ୟା ଯିବା ପାଇଁ।
ବାଟରେ ପଳେଇବୁ।
ମୁଁ ନା ଭାବିଥିଲି ଜୋରନ୍ଦା ଭିଡ଼ିଓ ଆଉ ସପ୍ତଶଯ୍ୟା ଭିଡ଼ିଓ ଦୁଇଟାକୁ ହଁ ମିଶିକି ହିଁ ଦେଇଦେବି ଏଡ଼ିଟ୍ କରିକି। କିନ୍ତୁ ମୁଁ ଯେତେବେଳେ ଦେଖିଲି, ଭିଡ଼ିଓ ଗୁଡ଼ାକ ବହୁତ ଆକ୍ଚୁଆଲି ଲଙ୍ଗ୍ ହେଇଯାଉଛି, ମାନେ 20 ମିନିଟ୍ 25 ମିନିଟ୍ ପାଖାପାଖି ଲଙ୍ଗ୍ ହେଇଯାଉଛି। ଆଉ ଅଧିକ ଭିଡ଼ିଓ ବି କାଟି ହେବନି, କାହିଁକିନା ଯେତିକି ଭଲ ଭଲ ସବୁ ମୁଁ ରେକର୍ଡ଼ କରିଛି ତାକୁ କାଟି ପାରିବିନି ବି। ତେଣୁ କରିକି ଆଉ ଗୋଟେ ଭିଡ଼ିଓରେ ମୁଁ ସପ୍ତଶଯ୍ୟା ଭିଡ଼ିଓ ଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଜୋରନ୍ଦା ଭିଡ଼ିଓ, ମୁଁ ସମସ୍ତେ କମେଣ୍ଟ କରି କହିବେ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank.